ବାଥରୁମ ପାଖରେ ଜଗି ବସିଛି, ଯେମିତି ଗୋଟେ ବାପ ତା ଝିଅର ସୁରକ୍ଷା ପାଇଁ ଜଗି ବସେ। ମ୍ୟାଡାମକୁ ଟେକି ଟେକି ଆଣିଛି, ଆଣିକି ତାଙ୍କ ଶାଢୀ ବଦଳେଇଛି, ଯେମିତି ଠାକୁରାଣୀଙ୍କ ଶାଢୀ ପୂଜକ ବଦଳାଏ। ମ୍ୟାଡାମଙ୍କ ଅସମାନ ଅଞ୍ଚଳ ଦେଖି ମୋର ସେଇ ଶିହରଣ ସୃଷ୍ଟି ହେଇଛି, ଯେମିତି ମାର ଛାତି ଦେଖି ଗୋଟେ କୁନି ପିଲାର ଶିହରଣ ସୃଷ୍ଟି ହୁଏ। ମୁଁ ଆପଣଙ୍କ ଭଳି ସନ୍ଦେହୀ ପୁରୁଷ ନୁହଁ, ମୁଁ ଜଣେ ପ୍ରକୃତ ବନ୍ଧୁ, ବନ୍ଧୁ ମୁଁ। ଯାହା ସେଇ ଆପଣମାନଙ୍କ ଆଶୀର୍ବାଦ, ସେଇ ସଦିଚ୍ଛା ଥିଲା ବୋଲି ଆଜି ଏ ପଦକ ମୁଁ ଶୁଣିଲି। ସେ ଭାଇ ଯୋଉ ମତେ କହିଲେ, ଭାଇଙ୍କ ନାଁ କ'ଣ? ମିଟୁ, ପିଣ୍ଟୁ ଭାଇ। ପିଣ୍ଟୁ ଭାଇକି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିତ ବୋଝକୁ ଆଗକୁ ନେବୁ, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। ଯାହା ପିଣ୍ଟୁ ଭାଇ ଆଜି ସାର୍ଟିଫିକେଟ୍ ଦେଲେ ଯେ ନିଶ୍ଚିତ ଭାବରେ ବୋଝ ସମସ୍ତଙ୍କ ପାଇଁ ବୋଝ ହେଇଯିବ। ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଏଇ ଭଲ ପାଇବା ବର୍ଷ ସାରା ଦେବେ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଆଜି ପ୍ରଥମ ଦିନରେ ଯେତିକି ଆପଣ ଦେଖିଲେ, ୟାର 25 ମାନେ କ'ଣ, ଆପଣ 50% ବି କରୁନୁ କହିଲେ ଚଳେ, 40% କରୁଛୁ ଆମେ। 80% ଦେବୁ, 100% କହିହେବନି। ଆମେ 80% ଏବଭ ପରଫର୍ମାନ୍ସ ଭଲ ଦେବୁ। ଆଉ ସବୁ ସେଟିଂ ହେଇଗଲା ପରେ 2ଟା 3ଟା କ୍ୟାମ୍ପ ପରେ ଆପଣ ଦେଖିବେ ଅଲଗା ପ୍ରକାର ହେବ ଖେଳ।
ଦର୍ଶକ ବି ଆଜି ଆମେ ଦର୍ଶକଙ୍କ ରିଭ୍ୟୁ ନେଉଥିଲୁ, ଦର୍ଶକ କହିଲେ ଆଉ ଦି ତିନିଟା କ୍ୟାମ୍ପ ପରେ ନାଟକ ଏମିତି ଉଚ୍ଚକୋଟୀର ହବ ଯେ ଦର୍ଶକ ଆଉ ବସିଲେ ଉଠିବେନି। ଏଇଟା କଣ ସତ?
ସେଇଟା ତ ଆମେ ଆଶା ରଖିଛୁ। ସେଇ ଭଲ ପାଇବା ଯଦି ଦର୍ଶକଙ୍କର ଆମ ପ୍ରତି ରହିବ, ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା, ସେ ଏକ୍ସପେକ୍ଟେସନକୁ ପୁରା କରିବାକୁ ଆମେ 100% ଚେଷ୍ଟା କରୁଛୁ। ଯିଏ ଯେମିତି ପାରୁ ପର୍ଯ୍ୟନ୍ତ ଆମ ଟିମ୍ ଟୋଟାଲ ଏନର୍ଜେଟିକ୍ ଟିମ୍ ଅଛି, ସମସ୍ତେ ଚେଷ୍ଟା କରୁଛନ୍ତି। ଆଜି ତ ଆପଣମାନେ ଦେଖୁଥିବେ ଝାଳ ନାଳ ହେଇ କି ଅବସ୍ଥା ହେଉଥିଲେ। ତେଣୁ ସମସ୍ତେ ଏନର୍ଜେଟିକ୍ ଅଛନ୍ତି। ଆଉ ବିଶେଷ କରି ଆମର ପ୍ରଡ୍ୟୁସର ଯିଏ ନିରଞ୍ଜନ ସାର୍ ଏବଂ ପୂଜାରାଣୀ ମ୍ୟାଡ଼ାମ, ସେମାନେ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ ଦେଖିନି ଏମିତି ଯାତ୍ରା ମାଲିକ ଏତେ ପରିଶ୍ରମ କରନ୍ତି ଯେ ଯାତ୍ରାକୁ ଏମିତି ନେବାକୁ। ଆଗରୁ ଜଣକୁ ଦେଖିଥିଲି, ୟା ପୂର୍ବରୁ ଯୋଉ ମାଲିକ ପାଖରେ ଥିଲି, ସେ ପରିଶ୍ରମ କରନ୍ତି, ବହୁତ ପରିଶ୍ରମୀ। ଆମର ଯେ କିଶୋର ଚନ୍ଦ୍ର ମିଶ୍ର, ସେ ପରିଶ୍ରମ କରନ୍ତି ବିଶ୍ୱ ଦରବାର। ମୁଁ ଦେଖିଲି ଇଏ ମାନେ କହିବା କଥା ନୁହେଁ, ବାପ ଝିଅ ଦି ଜଣ ଯାକ ଟୋଟାଲ ଏତେ ମାନେ କ'ଣ
କଳାକାରୀକୁ ଉତ୍ସାହିତ କରିବାରେ
ଉତ୍ସାହିତ ଏବଂ ଏତେ ଆକ୍ଟିଭ, ଛୋଟ ଛୋଟ ଜିନିଷକୁ ସେ ନଜର କରୁଛନ୍ତି ଏବଂ ସେ ପୁରା ଏ ଟୁ ଜେଡ୍ ଜଗିକି ରହୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଯେଉଁ ଆଗ୍ରହ ଅଛି, ଆମେ ତାଙ୍କ ଆଗ୍ରହ ଏବଂ ତାଙ୍କର ଆଶାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ବର୍ଷ ତମାମ।
ସେ ଦର୍ଶକ ଯୋଉ ଭାଇରାଲ ନାଟକ ପଛରେ ଗୋଡେଇଛନ୍ତି, ସେ ଭାଇରାଲ ନାଟକଠୁ ଏଇଟା ବୋଝ ନାଟକ କଣ ସେତିକି ଦର୍ଶକଙ୍କ ପାଖରେ ଆଦୃତ ହବ ବୋଲି?
ଶୁଣନ୍ତୁ, ଭାଇରାଲ ଆପଣ କରନ୍ତି, ଏଇ ବୋଝ ବି ଦରକାର ପଡ଼ିଲେ ଭାଇରାଲ ହେଇଯିବ, ଆପଣ ଚାହିଁଲେ ହବ। ତ ଖାଲି ଭାଇରାଲ ଜଣେ ହଉଛି ଯେତେବେଳେ, ତା ଭିତରେ ଗୋଟେ କ'ଣ ଅଛି। ଆମେ ଖାଲି ଭାଇରାଲ କହିଦେଲେ ହବନି, ଭାଇରାଲ ହେଇଗଲା ନା, ତା ଭିତରେ ଗୋଟେ କ'ଣ ଅଛି, ନାଟକରେ କ'ଣ ଥିବ ନା ଆଉ, ନହେଲେ କେମିତି ଭାଇରାଲ ହଉଛି?
ନାଟକର କିଛି
ତେଣୁ ସେଥିପାଇଁ ଆପଣମାନେ ଦେଖନ୍ତୁ, ବୋଝ ନାଟକକୁ ଆସନ୍ତୁ, ଅପରା ମାହେଶ୍ୱରୀକୁ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବଢିଆ ବଢିଆ ନାଟକ ଆମେ ରଖିଛୁ। ଜୟ ଜଗନ୍ନାଥ।
ମନ ଭିତରେ ଥିଲା ଯେ ଜଣେ ହାସ୍ୟ କମେଡି କଳାକାର, ଏଇ ଯୋଉ ଥିଲା, ଆଜି ଆପଣ ଦେଇଦେଲେ ଯେ ପ୍ରକୃତ କଳାକାରର ପରିଚୟଟା କଣ?
ନା, ୟା ପୂର୍ବରୁ ଆପଣ ବୋଧେ ଦେଖିନାହାନ୍ତି, ମୁଁ ଗୁପ୍ତ ସମ୍ପର୍କ ଆଉ ଅନବୋଧ ହଜିଛି, ବହୁତ ନାଟକ ୟା ପୂର୍ବରୁ ସିରିୟସ୍ କରିଛି। ତ ଏଇଟା ଗୋଟେ ଡିଫରେଣ୍ଟ ସେ ୟା ପୂର୍ବରୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଗୋଟେ ପଡ଼ିଛି।
ଦୟା।
ତ ଆପଣମାନେ ଦେଖିଲେ ଜାଣିପାରିବେ। ସେଇଥିପାଇଁ ମୁଁ କୁହେ, ଯଦି ସମସ୍ତେ ସବୁଦିନ ଅଲଗା ଅଲଗା ଚରିତ୍ର କରନ୍ତେ, ଦର୍ଶକ ଟିକେ ମଜା ପାଆନ୍ତେ, ଦର୍ଶକ ଆଉ ଟିକେ ମନୋରଞ୍ଜନ ହୁଅନ୍ତେ। ତ ଯାହା ହଉ, ଆମର ପିଣ୍ଟୁ ଭାଇ ଯୋଉ କହିଲେ ସିରିୟସ୍ ରୋଲ୍, ସିରିୟସ୍ ରୋଲ୍ ଆପଣ ଦେଖିନଥିଲେ, ଯାହା ହଉ ଆଜି ଦେଖିଲେ। ଏବଂ ଆଗକୁ ଆହୁରି ଆହୁରି ବଢ଼ିଆ ବଢ଼ିଆ ମୁଁ ଭିଲିଆନ କରିବା ଚକ୍କରରେ ଅଛି। ଦେଖାଯାଉ, ଆପଣମାନେ ଆଶୀର୍ବାଦ ଦେଲେ ମୁଁ ଭିଲିଆନଟେ କରିବି। ହଁ, ଭିଲିଆନଟେ ହେବି।
ଦାଢି ଫାଡି ରଖ।
ନା, ଦାଢି ଫାଡି ନାହିଁ। ଭିଲିଆନ କହିଲେ ଆପଣ କେବଳ ବୁଝନ୍ତି କ'ଣ, ବଡ ଲୋକଟେ, 6 ଫୁଟିଆ ଟୋକାଟେ, ଦାଢି ରଖିଥିବ, ତାର ବଡ ଭଏସଟା ହେଇଥିବ। ନାହିଁ, ଭିଲିଆନ ଆଜିକାଲି 18 ବର୍ଷ ଟୋକା ବି କ୍ରାଇମ କରୁଛି। ତେଣୁ ସେ ଲେବୁଲ ହେଲେ ମୋ ଫିଗର ହେଇଯିବ ଆରାମସେ। ଆମେ ସେଇ ଲେବୁଲର କଣ୍ଟେଣ୍ଟ ଯଦି ଦେଖିବା, ତାହେଲେ ଆରାମସେ ଭିଲିଆନ ମୁଁ କରିପାରିବି, କାହିଁ କରିପାରିବି? ତ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା।
ଆଜି କିନ୍ତୁ ଅଭିନୟରେ ଦୟା ନନା ଯୋଉ ତ୍ୟାଗ, ଆପଣଙ୍କ ସେ ଯୋଉ କମେଡି ସିନ୍ ଗୁଡାକୁ ଭୁଲେଇ ଦେଲା, ଏଇ ତ୍ୟାଗଟାକୁ ଛାପ କରି ଆଗରେ ରଖିଦେଲା।
ଆଜ୍ଞା, ନାଟକର ସେଇ ଟାଇପର ହେଇଛି କାହାଣୀ। ତ ମାନେ କ'ଣ କି ଏ ପ୍ରଥମତଃ ନାଟକ କରି ପଇସା ରୋଜଗାର କରୁଛି ଏବଂ ତା ପ୍ରେମିକାକୁ ଭଲ କରୁଛି। ସେଥିପାଇଁ କମେଡି ସିନ୍ ଲୋକ ଭୁଲିଗଲେ, ଏଇଟାକୁ ମନେ ରଖିଲେ।
ଏ ଗୋଟେ ସୁନ୍ଦର ସଂଳାପ ହଉ।
ସୁନ୍ଦର ସଂଳାପ।
ଏଇ ନାଟକର ହଉ।
ଏଇ ନାଟକର।
ଆଜି ନାଟକ ଲୋକଙ୍କୁ ପୁରା ବସେଇ ଦେଇଛି ବର୍ଷାରେ।
ଏଇ ତ ସଂଳାପ କହିବା କଥା, ଖାଲି ମୁଣ୍ଡ ଘାଇଲା ହେଇଯିବ। କୋଉଟା କହିବି? କରିଛି, ଆପଣ ଯାହା ଯାହା କହିଛନ୍ତି ମୁଁ ସବୁ କରିଛି। ହେଲେ ଆପଣ ଯୋଉଟାକୁ ବିଜ୍ଞାନରେ କରିଛନ୍ତି, ମୁଁ ତାକୁ ସାହିତ୍ୟରେ କରିଛି। ପଚାରୁନାହାନ୍ତି ମାନେ ପଚାରନ୍ତୁ। ବିଜ୍ଞାନ ଫୁଲକୁ କାଟି ଛିଣ୍ଡେଇ ତା ଭିତରେ ପରୀକ୍ଷା ନିରୀକ୍ଷା କରେ, ତା ଭିତରେ ବାସ୍ନା କୋଉଠି ଅଛି। କିନ୍ତୁ ସାହିତ୍ୟ ଫୁଲର ବାସ୍ନାରେ ବିଭୋର ହୁଏ, ତାକୁ ତୁଳି ନେଇ ଠାକୁରଙ୍କ ମଥାରେ ଦିଏ, ଆଉ ଖସି ପଡ଼ିଲେ ଉଠେଇକି ମୁଣ୍ଡରେ ମାରେ।
ଆଉ ମଉଳି ଗଲେ ନଈ ସୁଅରେ ଭସେଇ ଦିଏ। ମୁଁ ସେମିତି କରିଛି। ବାଥରୁମ ପାଖରେ ଜଗି ବସିଛି, ଯେମିତି ଗୋଟେ ବାପ ତା ଝିଅର ସୁରକ୍ଷା ପାଇଁ ଜଗି ବସେ। ମ୍ୟାଡାମକୁ ଟେକି ଟେକି ଆଣିଛି, ଆଣିକି ତାଙ୍କ ଶାଢୀ ବଦଳେଇଛି, ଯେମିତି ଠାକୁରାଣୀଙ୍କ ଶାଢୀ ପୂଜକ ବଦଳାଏ। ମ୍ୟାଡାମଙ୍କ ଅସମାନ ଅଞ୍ଚଳ ଦେଖି ମୋର ସେଇ ଶିହରଣ ସୃଷ୍ଟି ହେଇଛି, ଯେମିତି ମାର ଛାତି ଦେଖି ଗୋଟେ କୁନି ପିଲାର ଶିହରଣ ସୃଷ୍ଟି ହୁଏ। ମୁଁ ଆପଣଙ୍କ ଭଳି ସନ୍ଦେହୀ ପୁରୁଷ ନୁହଁ, ମୁଁ ଜଣେ ପ୍ରକୃତ ବନ୍ଧୁ, ବନ୍ଧୁ ମୁଁ।
ଧନ୍ୟବାଦ, ଧନ୍ୟବାଦ।